ଆମ୍ ଆଦମୀ ପାର୍ଟି ଯୋଡ଼ା ତରଫରୁ ଯୋଡ଼ା ବସ ଷ୍ଟାଣ୍ଡ ଏବଂ ଯୋଡ଼ା ବଜାରରେ 200 ୟୁନିଟ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ପାଇଁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଯାଇଛି। ଦିଲ୍ଲୀ ସରକାର ଅନ୍ୟ ରାଜ୍ୟରୁ ବିଜୁଳି କିଣି ଦିଲ୍ଲୀ ବାସୀଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେଉଥିବା ବେଳେ ଆମ ଓଡ଼ିଶା ବିଜୁଳି ଉତ୍ପାଦନରେ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ ଓଡ଼ିଶାର ଜନସାଧାରଣଙ୍କୁ ଅଧିକ ରେଟ୍ରେ ବିଜୁଳି କିଣିବାକୁ ପଡୁଛି। ତେଣୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରନ୍ତୁ ବୋଲି ଆପ ଜିଲ୍ଲା ସଭାପତି ମେଘନାଥ ମାଝୀ ଯୋଗଦେଇ ଲୋକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆପ ଜିଲ୍ଲା ଉପସଭାପତି ଜୈନୁଲ୍ ଆବେଦିନ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାନ୍ତ, ଯୋଡ଼ା ବ୍ଲକ ସଭାପତି ମନୋରଞ୍ଜନ ପଲେଇ, ବିକ୍ରମ ପତି, ମାୟାଧର ଦାସ, ଗଗନ ନାଏକ ପ୍ରମୁଖ ଯୋଗଦାନ ଦେଇଥିଲେ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।